ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ବୋରିପଦରର ବିଶିଷ୍ଟ ବ୍ୟକ୍ତିତ୍ୱ, ଅବସରପ୍ରାପ୍ତ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ତଥା କଇଠଖଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ହନୁ ଗୌଡ଼ଙ୍କ ଦ୍ୱାଦଶାହ କାର୍ଯ୍ୟ ଆଜି ବୁଧବାର ଦିନ ନିଜ ପୈତୃକ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସ୍ୱତନ୍ତ୍ର ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଗୌଡ଼ଙ୍କ ପରିବାର ଓ ତିନି ତାଲୁକା ଗୋପାଳ ସମାଜ ସଂଗଠନ ସହ ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା, ସମାଜସେବୀ ପ୍ରମୁଖଙ୍କ ବିରାଟ ସମାଗମ ଦେଖିବାକୁ ମିଳିଛି। ଆୟୋଜିତ ସ୍ମୃତି ସଭାରେ ସାମୂହିକ ଭାବେ ସ୍ୱର୍ଗତ ହନୁ ଗୌଡ଼ଙ୍କ ଅଭୁଲା ଦିନର ସ୍ମୃତିକୁ ମନେ ପକାଇବା ସହିତ ନିଜ ବୃତ୍ତିଗତ ସଚ୍ଚୋଟତା ଉଦ୍ଦେଶ୍ୟରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚିତ କରିବା ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ଦିବସରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣଙ୍କ ପୁତ୍ର ରାଜ୍ୟ କାର୍ଯ୍ୟକାରିଣୀ ବିପ୍ଳବ ପାତ୍ର, ବିଶିଷ୍ଟ ଶିଳ୍ପପତି ଚନ୍ଦ୍ରଶେଖର ନାଇଡୁ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ହରିପ୍ରିୟା ଆଶ୍ରମର ମୁଖ୍ୟ ସନ୍ତଶ୍ରୀ ଦେବଦତ୍ତ ମେକାପ, ହୃଦୟରଞ୍ଜନ ମେକାପ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, କଂଗ୍ରେସ ନେତା, ବ୍ରହ୍ମପୁର ଲାୟନ୍ସ କ୍ଲବ ସଦସ୍ୟଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି, ରାଜନେତା, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସମାବେଶିତ ହୋଇ ସ୍ୱର୍ଗତ ଗୌଡ଼ଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ସ୍ୱର୍ଗତ ଗୌଡ଼ଙ୍କ ଆଦର୍ଶରେ ଶିକ୍ଷାଦାନ ପାଇଥିବା ବହୁ ପୁରାତନ ଉପସ୍ଥିତ ରହି ଅତୀତର ସ୍ମୃତିଚାରଣ କରିଥିଲେ। ପରିଶେଷରେ ବାପାଙ୍କ ଭଳି ପୁତ୍ର ତଥା ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ ପଞ୍ଚାୟତର ବିକାଶ ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଦେଇ ଆସୁଥିବା ଯୋଗୁଁ ପ୍ରଶଂସାର ପାତ୍ର ହୋଇଥିଲେ। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମକର୍ତ୍ତାଙ୍କ ସହାୟତାରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ୱର୍ଗତ ଗୌଡ଼ଙ୍କ ସ୍ତ୍ରୀ ଶୈଳ ଗୌଡ଼, ପୁଅ ସ୍ୱତବସନ୍ତ ଗୌଡ଼, ମନୋରଞ୍ଜନ ଗୌଡ଼, ବିଭୂତିଭୂଷଣ ଗୌଡ଼ଙ୍କ ସମେତ ସମସ୍ତ ଅଞ୍ଚଳର ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସ୍ମୃତି ସଭା ପରିଚାଳନାରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାମନ୍ତଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ବୃନ୍ଦାବନ କଟେଇ, ଓଡ଼ିଶା କିଷାନ ସେଲ୍ ଉପସଭାପତି। ଆଜି ବୋରିପଦର ଗ୍ରାମରେ ସ୍ୱର୍ଗତ ହନୁ ଗୌଡ଼ଙ୍କ ଦ୍ୱାଦଶ ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସଂସାରରେ ତ ସମସ୍ତେ ଜନ୍ମ ନିଅନ୍ତି ଏବଂ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ସୌଭାଗ୍ୟ ଯେ ସାଧାରଣ ଭାବରେ ଏମିତି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କିଛି ସମାଜ ପାଇଁ କିଛି ତ୍ୟାଗ କରିଥାନ୍ତି ଏବଂ ପରିବାର କଥା ଦୂରେ ଥାଉ, ନିଜର ପରିବାର ସାଙ୍ଗେ ସାଙ୍ଗେ ଯେଉଁମାନେ କି ସମାଜର ଶିକ୍ଷା କ୍ଷେତ୍ରରେ ହେଉ ବା ବିଭିନ୍ନ ଚିକିତ୍ସା କ୍ଷେତ୍ରରେ ହେଉ କି ବିଭିନ୍ନ ପ୍ରକାର ଯେଉଁ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ରହିଛି ମଧ୍ୟ, ଯଦି କିଛି ସମାଜର ଉପକାରରେ ଆସେ, ଯେଉଁ ଉପକାର କି ଭବିଷ୍ୟତ ପିଢ଼ି ତାକୁ ମନେ ପକାନ୍ତି, ସେ ମଧ୍ୟରୁ ଜଣେ ହନୁ ଗୌଡ଼ ଜଣେ ବ୍ୟକ୍ତି। ତାଙ୍କର ଯେଉଁ କାର୍ଯ୍ୟକଳାପ ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ତାଙ୍କର ଭାବ ପ୍ରକାଶ ଏବଂ ଅନ୍ତରର କୃତଜ୍ଞତା ଅର୍ପଣ କରୁଥିଲେ, ସାରା ଜୀବନ ଅନ୍ୟମାନେ ଅନୁପ୍ରାଣିତ ହେବେ ବୋଲି ମୋର ଏତିକି।
ସମସ୍ତଙ୍କୁ नमस्कार। आज हम दिल्ली से आए हैं। वी चंद्रशेखर नायडू प्रिय हनु गौड़ा जी के पुण्यतिथि में जो शोक सभा थी, आज हम प्रार्थना करते हैं कि ऐसे पवित्र आदमी के लिए उनकी आत्मा को शांति मिले। और सबको पता है कि हनु गौड़ा जी एक वरिष्ठ टीचर थे, जो शिक्षा के एरिया में बहुत काम किया। गोपाल समाज को इकट्ठा करने में उनका बहुत अहम महत्व रहा है और आजकल वो हमारे साथ रहे नहीं हैं। हम सबको बहुत दुख होता है इस बात को लेके, मगर उनकी जो शिक्षा वो दे के गए हैं, हम सबको मिलके उनकी शिक्षा के कदमों में चलना चाहिए, उनकी प्रेरणा लेके, क्योंकि हनु गौड़ा जी खुद एक टीचर थे और वो शिक्षा के लिए गोपाल समाज के लिए बहुत इकट्ठा करके बहुत काम किया। आजकल उनका बेटा जो सरपंच है मनोरंजन गौड़ा, वो भी शिक्षा के माध्यम में अपने पिताजी के दिए हुए रास्ते चलकर उसमें काम कर रहे हैं। हमें ये सब देख के बहुत प्रसन्नता हुई है और मैं प्रार्थना करता हूँ कि उनके परिवार को इस दुख भरी घड़ी से उनको ताकत मिले, हिम्मत मिले, ऐसी जो उनको अत्यंत लॉस हुआ है उसका भरपाई करे। जय जगन्नाथ।
ପରିଚୟ।
ହନୁ ସାର୍ ଥିଲେ ଏ ଅଞ୍ଚଳର ଏକ ଅଗ୍ରଣୀ ଚାଷୀ, ଗୋଟେ ପ୍ରସିଦ୍ଧ ଶିକ୍ଷାବିତ୍, ଏହା ସହିତ ଏକ ବଡ଼ ସମାଜସେବୀ। ତାଙ୍କର ଅତୁଳନୀୟ ଶିକ୍ଷା, ତାଙ୍କର ଚାଷ ଏବଂ ସମାଜ, ନିଜ ସମାଜକୁ ଉନ୍ନତି କରିବା ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କ ଗ୍ରାମ ସହିତ ଏ ଅଞ୍ଚଳର ବହୁତ ଗରିବ ପିଲାମାନଙ୍କ ସେ ସେବା କରିଛନ୍ତି। ଆଜି ସେ ଆମ ପାଖରେ ନାହିଁ, ଛାଡ଼ି ଚାଲିଯାଇଛନ୍ତି। ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କରି ଯେଉଁ ଯାଇଥିବା ରାସ୍ତାରେ, ସତ୍ମାର୍ଗରେ ତାଙ୍କ ପରିବାରକୁ ଏବଂ ଏହି ଅଞ୍ଚଳବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହି ଅଞ୍ଚଳର ଉତ୍ତରୋତ୍ତର ଏବଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସପରିବାରର